12 ବର୍ଷ ଯାଏ ଏକ ଅଭିଶପ୍ତ ମନ୍ଦିରରେ ଯେତେବେଳେ ଜଣେ ଝିଅ କଏଦ ହେଇକି ରହିଲା, କ'ଣ ଘଟିଲା ତା ସହିତ? 12 ବର୍ଷ ପରେ ଯେତେବେଳେ ମନ୍ଦିରର ଦ୍ୱାର ଖୋଲାଗଲା, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଗଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ରାଜସ୍ଥାନର ଏକ ଛୋଟିଆ ଗାଁ ଜେଟନାରର, ଯେଉଁଠାରେ ବହୁତ ପୁରୁଣା ମହାଦେବଙ୍କର ଏକ ମନ୍ଦିର ଥିଲା। ଲୋକମାନଙ୍କର ମତ ଅନୁସାରେ କେଉଁ ଆଦିମ କାଳରୁ ଏହି ମନ୍ଦିରଟି ଅଭିଶପ୍ତ ଅବସ୍ଥାରେ ପଡ଼ିକି ରହିଥିଲା। ମନ୍ଦିର ପ୍ରତ୍ୟେକ 12 ବର୍ଷରେ ଥରେ ଖୋଲାଯାଏ ଏବଂ ଗୋଟିଏ ମାସର ଅନ୍ତରାଳରେ ପୁନଃ ଏହି ମନ୍ଦିରର ଦ୍ୱାରକୁ ବନ୍ଦ କରିଦିଆଯାଏ। କଥା 1982 ମସିହାର। ଜେଟନାର ଗାଁର ସବୁ ଲୋକମାନେ ବହୁତ ହି ଖୁସି ଥିଲେ, କାରଣ ସେତେବେଳେ ଗୁଡ଼ି ପଡ଼ବା ପର୍ବ ପଡ଼ିଥିଲା ସମୟ ଏବଂ 12 ବର୍ଷ ପରେ ସେହି ଦିନ ମନ୍ଦିରର ଦ୍ୱାର ଖୋଲିବାର ଥିଲା। ଗାଁରେ ଜଣେ ରାଠୋର ପରିବାର ରହୁଥିଲେ। ପରିବାରରେ ଥିଲେ ବାପା, ମା ଏବଂ ତାଙ୍କର 12 ବର୍ଷର ଝିଅ ଶ୍ରଦ୍ଧା। 12 ବର୍ଷ ପରେ ମନ୍ଦିରର ଦ୍ୱାର ଖୋଲିବାର ଥିବାରୁ ରାଠୋର ପରିବାର ମଧ୍ୟ ବହୁତ ହି ଖୁସି ଥିଲେ। ଗୁଡ଼ି ପଡ଼ବାର ଶୁଭ ଅବସରରେ ମନ୍ଦିରର ଦ୍ୱାରକୁ ଖୋଲାଗଲା। ସବୁ ଗାଁ ଲୋକ ମନ୍ଦିରକୁ ଭଲ ଭାବରେ ସଫାସୁତୁରା କଲେ ଏବଂ ଆଳତି କରି ଭଗବାନଙ୍କୁ ଭୋଗ ଅର୍ପଣ କରିଲେ ଏବଂ କହିଲେ, ହେ ଭଗବାନ, ଆପଣଙ୍କର ଆଶୀର୍ବାଦ ଆମ ଉପରେ ଏବଂ ଆମ ଗାଁ ଉପରେ ସବୁବେଳେ ରଖିଥାଅ। ଏହାପରେ ଗୋଟିଏ ମାସ ଯାଏ ମନ୍ଦିରର ଦ୍ୱାର ଖୋଲା ରହିଲା। ଗାଁ ଲୋକ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିଲେ। ଏହାପରେ ସମୟ ଆସିଲା, ଏକ ବଡ଼ ଝଡ଼ ଆସିବ ବୋଲି ପୁନଃ 12 ବର୍ଷ ପାଇଁ ମନ୍ଦିର ବନ୍ଦ ହେଲା। ତେବେ ଗାଁ ଲୋକଙ୍କ ଜୀବନରେ ଏକ ବଡ଼ ଝଡ଼ ଆସିବ ବୋଲି କେହି ବି ଭାବିନଥିଲେ। ମନ୍ଦିର 12 ବର୍ଷ ଯାଏ ବନ୍ଦ ହେବା ପୂର୍ବରୁ ମନ୍ଦିରର ପଣ୍ଡିତ ପୁରା ମନ୍ଦିରକୁ ଭଲ ଭାବରେ ଦେଖି ମନ୍ଦିରକୁ ବନ୍ଦ କରିଲେ। ଭୁଲରେ ଏହି ମନ୍ଦିରରେ ସୁରେଶ ଚନ୍ଦ୍ରଙ୍କର 12 ବର୍ଷର ଝିଅ ଶ୍ରଦ୍ଧା ରହିଯାଇଥିଲା ଭିତରେ। ପୂଜାରୀ ଭଲ ଭାବରେ ମନ୍ଦିର ଭିତରକୁ ନ ଦେଖି ମନ୍ଦିରକୁ ବନ୍ଦ କରିଦେଲେ। ସୁରେଶ ନିଜର ଝିଅକୁ ଚାରିଆଡ଼େ ଖୋଜି ଖୋଜି ପାଗଳ ପ୍ରାୟ ହେଇଗଲେ, କିନ୍ତୁ ସେ ତାଙ୍କ ଝିଅକୁ ପାଇଲେ ନାହିଁ। ବହୁ ବର୍ଷ ଧରି ଝିଅକୁ ନ ପାଇବାରୁ ଝିଅ ମନ୍ଦିର ଭିତରେ ରହିଯାଇଛି ବୋଲି ବାପା ସୁରେଶ ଧାରଣା କରିଲେ। ମନ୍ଦିର ମଧ୍ୟରୁ ଝିଅକୁ ଫେରାଇ ଆଣିବା ପାଇଁ ମନସ୍ଥ କରିଲେ। ମନ୍ଦିର 12 ବର୍ଷ ଲାଗି ବନ୍ଦ ହୋଇଯାଇଛି। ଝିଅକୁ କିପରି ମନ୍ଦିର ମଧ୍ୟରୁ ବାହାର କରିବେ ବୋଲି ଭାବି ଚିନ୍ତାରେ ପରିବାର ଲୋକ ପଡ଼ିଗଲେ। ସୁରେଶ ମନ୍ଦିରର ପଣ୍ଡିତକୁ ମନ୍ଦିର କିଛି ସମୟ ପାଇଁ ଖୋଲି ଝିଅକୁ ବାହାର କରିବା ପାଇଁ ଆକୁଳ ନିବେଦନ କରିବାକୁ ଲାଗିଲେ। ଏହା ଶୁଣି ଗାଁର ମୁଖିଆ କହିଲେ, ଯେହେତୁ ମନ୍ଦିରଟି ଏକ ଅଭିଶପ୍ତ ମନ୍ଦିର ଅଟେ, ତେଣୁ ଯଦି ଗୋଟିଏ ଝିଅ ପାଇଁ 12 ବର୍ଷ ପୂର୍ବରୁ ଏହି ମନ୍ଦିରକୁ ଖୋଲି ଦିଆଯାଏ, ତେବେ ପୁରା ଗାଁ ଲୋକଙ୍କ ଜୀବନ ହୁଏତ ବିପଦରେ ପଡ଼ିଯାଇପାରେ। ସୁରେଶ ଏହା ଶୁଣି ପରମ୍ପରାକୁ ମାନି ଛାତି ଉପରେ ପଥର ରଖି ମୁଖିଆଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିନେଲେ। ରାଠୋର ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ସାମାନ୍ୟ ଏକ ଭୁଲ କାରଣରୁ ଝିଅ 12 ବର୍ଷ ପର୍ଯ୍ୟନ୍ତ ଏହି ମନ୍ଦିର ଭିତରେ ରହିଗଲା। ଗାଁ ଲୋକମାନେ ମଧ୍ୟ ଦୁଃଖିତ ହୋଇଯାଇଥିଲେ। ପରମ୍ପରା ବିରୁଦ୍ଧରେ ଯିବାର କାହାର ମଧ୍ୟ ଅଧିକାର ନଥିଲା କିମ୍ବା ସାହସ ମଧ୍ୟ ନଥିଲା। ସମୟ ଧୀରେ ଧୀରେ ବିତି ଚାଲିଲା। ସମସ୍ତଙ୍କ ମନ ଭିତରେ ଗୋଟିଏ ଚିନ୍ତା ଥିଲା, ଶ୍ରଦ୍ଧା ଏବେ ଜୀବିତ ନା ମୃତ? ସମସ୍ତ ମନ୍ଦିର ଦ୍ୱାର ଖୋଲିବାକୁ ଅପେକ୍ଷା କରିଥିଲେ। ଘଟଣାକୁ ଏହାରି ଭିତରେ ଦର୍ଶକ ବନ୍ଧୁ 6 ବର୍ଷ ଅତିବାହିତ ହୋଇଯାଇଥିଲା। ସମସ୍ତେ ଭାବିଥିଲେ ଯେ ଶ୍ରଦ୍ଧା ନିଶ୍ଚିତ ଭାବରେ ମରିଯାଇଥିବ। ଏହାରି ମଧ୍ୟରେ ସୁରେଶଙ୍କ ଘରେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହେଲା। ଆଉ ପୁତ୍ରକୁ ଦେଖି ସମସ୍ତେ ବେଶ ଖୁସି ଥିଲେ ଏବଂ ଝିଅ ଶ୍ରଦ୍ଧାକୁ ମଧ୍ୟ ମନେ ପକାଉଥିଲେ। ସମସ୍ତେ ସେହି 12 ବର୍ଷକୁ ଅପେକ୍ଷା କରି ରହିଥିଲେ। ଦେଖୁ ଦେଖୁ 12 ବର୍ଷ ଅତିବାହିତ ହୋଇଗଲା। ସମସ୍ତ ମନ୍ଦିର ଦ୍ୱାର ଖୋଲା ହେବା ନେଇ ଉତ୍ସାହ ଭରି ରହିଥିଲା। ପୂଜାରୀ ଯେତେବେଳେ ମନ୍ଦିରର ଦ୍ୱାର ଖୋଲିଲେ, ସେତେବେଳେ ଭିତରର ଦୃଶ୍ୟ ଯାହା ଦେଖିଲେ, ତାହା ଦେଖି ସମସ୍ତଙ୍କର ହୋସ୍ ଉଡ଼ିଗଲା। ଆଜ୍ଞା ହଁ, ମନ୍ଦିର ଭିତରେ ଶିବଲିଙ୍ଗ ପାଖରେ ଆସନ ବିଛାଇ 24 ବର୍ଷୀୟା ଶ୍ରଦ୍ଧା ଧ୍ୟାନରେ ମଗ୍ନ ଥିଲେ। ଏହି ଦୃଶ୍ୟ ଦେଖି ଗାଁବାସୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 12 ବର୍ଷ କାଳ ବିନା ଭୋଜନରେ ଶ୍ରଦ୍ଧା କିପରି ଜୀବିତ ରହିଲା? ସମସ୍ତଙ୍କ ମଧ୍ୟରେ ଏହି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଗାଁ ଲୋକଙ୍କର ସ୍ୱର ଶୁଣି ଶ୍ରଦ୍ଧାର ଧ୍ୟାନ ଭଙ୍ଗ ହୋଇଗଲା। ଦୌଡ଼ି ଆସି ପରିବାରର ସଦସ୍ୟଙ୍କୁ ସେ ଖୁସିରେ କୁଣ୍ଢାଇ ପକାଇଲା। 12 ବର୍ଷ ପରେ ପରିବାରକୁ ଦେଖି ମଧ୍ୟ ଶ୍ରଦ୍ଧା ମନରେ କୌଣସି ଉତ୍ସୁକତା ପ୍ରକାଶ ପାଇଲା ନାହିଁ, କାରଣ ଶ୍ରଦ୍ଧାଙ୍କ ହୃଦୟରେ ପାରିବାରିକ ମୋହ ସମାପ୍ତ ହୋଇଯାଇଥିଲା। 12 ବର୍ଷ କାଳ ମନ୍ଦିରରେ ବନ୍ଦୀ ରହିବା କାରଣରୁ ଶ୍ରଦ୍ଧାର ମନ ମୋହ ମାୟା ବନ୍ଧନକୁ ପରିତ୍ୟାଗ କରି ଭଗବାନଙ୍କ ଭକ୍ତିରେ ଲୀନ ହୋଇଯାଇଥିଲା। 12 ବର୍ଷ ଶ୍ରଦ୍ଧା ମନ୍ଦିର ମଧ୍ୟରେ କ'ଣ ଖାଇ ଜୀବିତ ରହିଛି, ଏକଥା ଜାଣିବା ପାଇଁ ସମସ୍ତେ ଉତ୍ସୁକ ହୋଇପଡ଼ିଥିଲେ। ଶ୍ରଦ୍ଧା 12 ବର୍ଷ ଯାକ ଭଗବାନ ମହାଦେବଙ୍କ ଭକ୍ତିରେ ଲୀନ ହୋଇ ଧ୍ୟାନରେ ଏତେ ନିମଗ୍ନ ହେଇଯାଇଥିଲେ ଯେ ତାଙ୍କୁ ଭୋକ, ଶୋଷ, ସମୟ କିଛି ବି ଜଣାପଡ଼ିନଥିଲା। ଦର୍ଶକ ବନ୍ଧୁ, ଏହା କେବଳ ଜଣେ ଭକ୍ତର ଭକ୍ତି ଏବଂ ମହାଦେବଙ୍କର ଶକ୍ତି ବଳରେ ହିଁ ସମ୍ଭବ ହୋଇପାରିଥିଲା। 12 ବର୍ଷ ବିନା ଭୋଜନରେ ଶ୍ରଦ୍ଧା ଜୀବିତ ଥିଲେ। 12 ବର୍ଷ ପରେ ମନ୍ଦିରରୁ ବାହାରିବା ପରେ ଶ୍ରଦ୍ଧା ଜଣେ ସାଧ୍ୱୀ ଭାବରେ ନିଜର ଜୀବନକୁ ଅତିବାହିତ କରିଲେ। ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ଭଗବାନଙ୍କ ଆରାଧନାରେ ମଗ୍ନ ରହିଲେ। ଏହାପରେ ପୁନଃ 12 ବର୍ଷ ପାଇଁ ମନ୍ଦିରର ଦ୍ୱାରକୁ ପୁଣି ଥରେ ବନ୍ଦ କରିଦିଆଗଲା। ତେବେ ଦର୍ଶକ ବନ୍ଧୁ, ଶ୍ରଦ୍ଧାଙ୍କର ଏହି ଭକ୍ତି ଆଉ ମହାଦେବଙ୍କର ଏହି ଶକ୍ତି ସମ୍ପର୍କରେ ଆପଣମାନଙ୍କର ମତ କ'ଣ? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ମଧ୍ୟ ଲେଖିକି ଜଣାନ୍ତୁ, 12 ବର୍ଷ କାଳ ଶ୍ରଦ୍ଧା ସେହି ମନ୍ଦିରରେ କ'ଣ ଭୋଜନ କରିକି ଜୀବିତ ରହିଥିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଏଇଭଳି କିଛି ରୋଚକପୂର୍ଣ୍ଣ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଧନ୍ୟବାଦ।